ଦର୍ଶକ ବନ୍ଧୁ, ଯଦି ଆପଣ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନିହାତି ଭାବେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏଥିସହିତ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କୋଭିଡ ସମୟରେ କେନ୍ଦ୍ର ସରକାର ଦେଶରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ସୁବିଧା ଯୋଗାଇଛନ୍ତି। ବର୍ତ୍ତମାନ ମାଗଣା ରାସନ ଯୋଜନା ସରକାରଙ୍କ ଦ୍ୱାରା ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନିକଟରେ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ଦ୍ୱାରା ଏକ ପରାମର୍ଶଦାତା ମଧ୍ୟ ଜାରି କରାଯାଇଥିଲା। ଏହି ସୂଚନା ସରକାର ପ୍ରଦାନ କରିଛନ୍ତି। ବହୁ ସଂଖ୍ୟକ ଅଭିଯୋଗ ଲୋକ ମାଗଣା ଚାଉଳ ଏବଂ ଗହମର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକମାନେ ସେମାନଙ୍କର ରାସନ କାର୍ଡ ସମର୍ପଣ କରିବେ। ଯଦି ଅଯୋଗ୍ୟ ଲୋକମାନେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିପାଇଁ ସମୟ ସମୟରେ ସରକାର ଲୋକଙ୍କୁ ସେମାନଙ୍କ ରାସନ କାର୍ଡ ସମର୍ପଣ କରିବାକୁ କହୁଛନ୍ତି। ଏଥିସହିତ ଏହାକୁ ବାତିଲ କରିବାକୁ ନିବେଦନ କରନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ଅଧୀନରେ ଅଯୋଗ୍ୟ ବ୍ୟକ୍ତି କିଏ ଏବଂ ସେମାନେ ସେମାନଙ୍କର ରାସନ କାର୍ଡ ସମର୍ପଣ କରିବା ଉଚିତ। ଯଦି ଆପଣ ରାସନ କାର୍ଡ ସମର୍ପଣ କରନ୍ତି ନାହିଁ, ତେବେ ଅନୁମୋଦନ ପରେ ଖାଦ୍ୟ ବିଭାଗ ଦଳ ଆପଣଙ୍କ ରାସନ କାର୍ଡ ବାତିଲ କରିପାରିବେ। କେବଳ ଏତିକି ନୁହେଁ, ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯାହାର 100 ବର୍ଗ ମିଟର ପ୍ଲଟ କିମ୍ବା ଫ୍ଲାଟ ଅଛି, ତେବେ ସେ ମାଗଣା ରାସନ ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ଏହା ବ୍ୟତୀତ ଯଦି କାହାର ଗାଡ଼ି, କାର, ଟ୍ରାକ୍ଟର ଜିନିଷ ଅଛି 2 ଲକ୍ଷ ଓ ଯଦି ସହରରେ ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ହୁଏ, ତେବେ ଲୋକଙ୍କୁ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ରାସନ କାର୍ଡ ସମର୍ପଣ କରିବାକୁ ପଡ଼ିବ। ଯଦି ରାସନ କାର୍ଡ ଆତ୍ମସମର୍ପଣ କରାଯାଇ ନାହିଁ, ତେବେ ଅନୁସନ୍ଧାନ ପରେ ଏହିପରି ଲୋକ ଅନେକ କାର୍ଡ ବାତିଲ କରାଯିବ। ବାସ୍ତବରେ ଗ୍ରାମାଞ୍ଚଳ ବ୍ୟତୀତ ସହରାଞ୍ଚଳରେ ଲୋକମାନେ ବିପିଏଲ ରାସନ କାର୍ଡ ପ୍ରସ୍ତୁତ କରିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ସଫଳ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅନେକ ଯୋଗ୍ୟ ପରିବାରକୁ ଏପର୍ଯ୍ୟନ୍ତ ରାସନ କାର୍ଡ ଦିଆଯାଇ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ଆଉ ତା ବାଦ ବି ଆପଣମାନେ ରାସନ କାର୍ଡ ରଖିଛନ୍ତି, ତାହେଲେ ସରକାର ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାସନ କାର୍ଡ ରିଲେଟେଡ୍ update news. ତେବେ ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।